ଦରିଦ୍ର ସୀମାରେଖା ତଳେ ଥିବା ସମସ୍ତ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ଖାଦ୍ୟଶସ୍ୟ ଯୋଗାଇ ଦେବା ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ତାହା ବାସ୍ତବରେ କେତେ ଫଳପ୍ରଦ ହେଉଛି, ଦେଖିବା ଏହି ରିପୋର୍ଟରେ। ତେଲିଆ ମୁଣ୍ଡରେ ତେଲ ଦେଇ ନିଘୋଡ଼ ନିଦରେ ପ୍ରଶାସନ। ତେଣେ କୋଠାଘର, ଚାରିଚକିଆ ଯାନର ମାଲିକମାନେ ହାତେଇଛନ୍ତି ରେସନ କାର୍ଡ। ରାଜନୈତିକ ଆକ୍ରୋଶ ହେଉ ଅଥବା ପ୍ରଶାସନିକ ଅପାରଗତା, ବଳି ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ। ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତରେ ଏପରି ଘଟଣା ଘଟିଥିବା ବେଳେ ଯୋଗ୍ୟ ହିତାଧିକାରୀ ଏ ଅଫିସରୁ ସେ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ସେଥିପାଇଁ ଆଜି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ କିଛି ରାସନ କାର୍ଡ ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ଧାରଣାରେ ବସିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ? ଅପରପକ୍ଷରେ ଖାଉଟି କାର୍ଡ ହିତାଧିକାରୀଙ୍କ କାନ୍ଥରେ ଏହା ସୂଚିତ କରାଗଲେ ଅଥବା ଚଞ୍ଚକତା କରି କାର୍ଡ ହାତେଇଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଯୋଗ୍ୟ ହିତାଧିକାରୀ ନିଜ ହକ୍ ପାଇପାରିବେ ବୋଲି ବୁଦ୍ଧିଜୀବୀମାନଙ୍କ ମହଲରେ ମତ ପ୍ରକାଶ ପାଉଛି। ଏନେଇ ବାସୁଦେବପୁର ଯୋଗାଣ ଅଧିକାରୀ କହିଛନ୍ତି, 10 ଦିନ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି।
ଧାରଣାରେ ବସିଛନ୍ତି, କାହିଁକି ବସିଛନ୍ତି?
ଆଜି ଧାରଣାରେ ବସିବାର କାରଣ, ଆମ ରେସନ କାର୍ଡ଼ର ଥିବା ଯେଉଁ 18 ମାସ ଧରି କାଟି ଦିଆଯାଇଛି ଏବଂ ବଡ଼ ଦୁଃଖର ବିଷୟ, ସେ କାର୍ଡ଼ରେ 4 ମାସ ଧରି ଚାଉଳ ଉଠେଇ ନେଇ ସାରିଲା ପରେ ଏବଂ ସେ ଚାଉଳକୁ ଆମମାନଙ୍କୁ ନ ଦେଇ ସେ ଚାଉଳଟାକୁ ହଡ଼ପ କରି ଦିଆଗଲା ଏବଂ ତାପରେ ସେ କାର୍ଡ଼ଟିକୁ କାଟି ଦିଆଗଲା। ଏଇଟା ସ୍ୱତନ୍ତ୍ର ଭାବରେ ରାଜନୈତିକ ଉଦ୍ଦେଶ୍ୟ। ବଡ଼ ଦୁଃଖ ଅନୁତାପର ବିଷୟ, ଏଇ ଯେଉଁ କୋଭିଡ଼ ସମୟରେ ଆମେ ବହୁତ ଦୁଃଖ କଷ୍ଟ ପାଇଲୁ ଏବଂ କଲେକ୍ଟର ମହୋଦୟ, ଡି ମହୋଦୟ, ସିଏସ୍ଓ ଏବଂ ବିଡ଼ିଓ, ଏମ୍ଆଇ ସାର୍ଙ୍କୁ ବହୁତ ଥର କହିଲା ପରେ ସେ ଆମ କଥାକୁ ଭ୍ରୂକ୍ଷେପ କଲେ ନାହିଁ। ଏହା ପୂର୍ବରୁ ଯେଉଁ ଏମ୍ଆଇ ସାର୍ ଥିଲେ, ସେ ନିଜେ ମୁହଁରେ ମାନିଛନ୍ତି ଏବଂ ମୋବାଇଲରେ ମଧ୍ୟ ମୋର ରେକର୍ଡ଼ିଂ ଅଛି ଯେ କି ଆମକୁ ବିଜେଡ଼ି ଦଳର ପ୍ରେସର ହେଉଛି, ତେଣୁ ଆମେ ଏ କାର୍ଡ଼କୁ କରିବା ସମ୍ଭବ ନୁହେଁ। ଆମେ ଚେଷ୍ଟା କରୁଛୁ, ନୂଆ ନାଁରେ ଭରିଦେବୁ ତାଙ୍କ ପରିବାରରେ, ଟିକେ ଅପେକ୍ଷା କର, ଅପେକ୍ଷା କର। ସେ ଏମ୍ଆଇ ସାର୍ ଗଲେ, ଏ ଏମ୍ଆଇ ସାର୍ ଆସିଲେ, ତାପରେ ବି ସେ 50 ଥର ଇନକ୍ୱାରି କରିଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହାତକୁ ନେଲେନି କି ଆମ କାର୍ଡ଼ ପ୍ରଦାନ କଲେ ନାହିଁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର କାର୍ଡ଼ଟିକୁ ହସ୍ତାନ୍ତର ଆମକୁ କଲେ ଏବଂ ଚାଉଳ ପ୍ରଦାନ କଲେ ଆମେ।
ଆଜି ଏଇ ଯୋଉ ଧାରଣାରେ ବସିଛନ୍ତି, ଆପଣଙ୍କ ପାଖକୁ ବିଡ଼ିଓ କିମ୍ବା ଏମ୍ଆଇ ସାର୍ କେହି ଆସିଲେଣି?
ଆମ ପାଖକୁ ବିଡ଼ିଓ ସାର୍ ଆସିଥିଲେ ଏବଂ ଏମ୍ଆଇ ସାର୍ ଆସିଥିଲେ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ଦେଉଛନ୍ତି, 10 ଦିନ ଭିତରେ ଆମେ ଜୁଡ଼ିସିଆଲ କମିଟି କରିକି, ଆମେ ଇନକ୍ୱାରି କରିକି ନିଶ୍ଚିତ କାର୍ଡ଼ଟିକୁ କରିଦେବୁ। ଆମେ କହିଲୁ ଯେ କି ଆମକୁ ଖଣ୍ଡେ ଲିଖିତ ଦିଅନ୍ତୁ। ଆମେ 18 ମାସ ଧରି ଆପଣଙ୍କ ପାଖକୁ ଶହ ଶହ ଥର ଆସିଲୁ ଯେ କି କିଛି ଫଳ ପାଇଲୁ ନାହିଁ। ଆଜି ବସିଲା ପରେ ଆପଣ ଏଇ କଥା କହୁଛନ୍ତି, ଆମେ କୋଉ ଭରସାରେ ଯିବୁ? ଆମକୁ ଖଣ୍ଡେ ଲେଖା ଦିଅନ୍ତୁ, ଆମେ ତାପରେ ଉଠିକି ପଳେଇବୁ।
ଯଦି ଆପଣଙ୍କୁ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ?
ଆମେ ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ କାର୍ଡ଼ ନ ପାଇଛୁ, ଏଇଠି ଆମେ ଧାରଣା ଦେବୁ ଏବଂ ଆତ୍ମାହୁତି କରିବୁ।
ଅଜୟ କୁମାର ଦାସ।
ଏଇଠି ଯେଉଁମାନେ ଧାରଣାରେ ବସିଛନ୍ତି, କାହିଁକି ବସିଛନ୍ତି?
ଧାରଣାରେ ବସିଛନ୍ତି, ତାଙ୍କର କାର୍ଡ଼ କଟିଯାଇଛି, ସେଥିପାଇଁ ବସିଛନ୍ତି।
ଇଏ ମାନେ ଅଭିଯୋଗ କରୁଛନ୍ତି, ଦୀର୍ଘ ବାର ଏମ୍ଆଇ ଅଫିସକୁ ଦୌଡ଼ି ଦୌଡ଼ି ସେମାନଙ୍କର କୌଣସି ସୁଫଳ ମିଳିନି।
ଏମ୍ଆଇ ଅଫିସ ଦୌଡ଼ି ନାହାନ୍ତି, ସେମାନେ ଲେଖିକି ଦେଇଥିଲେ ବିଡ଼ିଓଙ୍କୁ ଆମର ଯେ 7 ଦିନ ଭିତରେ କାର୍ଡ଼ କରାଯାଉ, ନହେଲେ ଆମେ ଧାରଣାରେ ବସିବୁ। ତାପରେ ବର୍ତ୍ତମାନ ଯେହେତୁ ବ୍ୟସ୍ତତା ଭିତରେ ହେଇନଥିଲା, ବର୍ତ୍ତମାନ ସାଇଡ଼୍ ଆସିଲା ପରେ ବିଡ଼ିଓ ସାର୍ 10 ଦିନ ପ୍ରତିଶ୍ରୁତି ଦେଇଛନ୍ତି, 10 ଦିନ ଭିତରେ ଜଏଣ୍ଟ ଏନକ୍ୱାରି ହେଉ, ଯଦି ତାଙ୍କମାନେ ଏଲିଜିବଲ୍ ତାଙ୍କୁ